ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ଚାଲନ୍ତୁ, ଆଜି ବ୍ଲଗ୍ ଆଜି ବହୁତ ସ୍ପେଶାଲ୍ ହେବ। ତ ସାଙ୍ଗମାନେ, ଆମେ ସବୁ ଏବେ ରେଡ଼ି ହେଇସାରିଛେ। ତ ଆମେ କୁଆଡ଼େ ଯାଉଛେ? ତ ଚାଲନ୍ତୁ, ଏଇଟା ହେଉଛି ସରପ୍ରାଇଜ୍ ଆପଣ ନାଗି। ଆମେ କେଉଁଠି ଯାଉଛେ, ସେଠି ବହୁତ ହି ମଜା ଆସିବ। ତ ଚାଲନ୍ତୁ, ଏଠି କହିଦେଲେ ସରିଯିବ ସାଙ୍ଗମାନେ। ତ ଚାଲନ୍ତୁ ଆମ ସାଙ୍ଗରେ। ତ ଦେଖନ୍ତୁ, ପୁରା ସାବଧାନ ହେଇକି ଆମେ ସବୁ ଛିଡ଼ା ହେଇଛେ। ଏବେ ଅବିକା ଯିବା, ଗାଡ଼ି ଆସିକି ସେଠି ଛିଡ଼ା ହେଇଥିବ ନା କ'ଣ ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଏ ବଡ଼ ବାପା କୁଆଡ଼େ ଗଲା? ବଡ଼ିଆ ପାଖକୁ ଯାଇଛି। ତ ଚାଲ, ତା ବଡ଼ ଭାଇ ଆଗେ ଦୌଡ଼ୁଛି, ଦେଖନ୍ତୁ, ସିଏ ଆଗେ ଚାଲିଯାଇଛି। ଗାଡ଼ି ଆସିଲା କି ନାହିଁ ଦେଖିତେ ନା ବା। ବାପା, କେତେ ଖୁସି ଲାଗୁଛି ଯିବ ଯେ? ହେଁ, କେଇଠି ଯିବ ବା? ମନ୍ଦିର। ମନ୍ଦିର ଯିବ ମୋ ସାନ ପୁଅ, ଯିବ ମନ୍ଦିର। ତ ଆମେ ଅପେକ୍ଷା କରିଛେ ଅଟୋ ପାଇଁ, ଅଟୋ ଆସିନି। ଅଟୋ ଆସିବ, ତାକୁ ଫୋନ୍ କରିଦିଆଯାଇଛି, କେତେବେଳେ ଆସିବ ତାର। ଆଉ ଏଠି ଦେଖନ୍ତୁ, ଏଠି ତ ମାଟି ଥିଲାନି, ଏଠି ମାଟି ଏବେ ପକେଇ ଦେଇଛନ୍ତି। କାଲି ରାତିରେ ମାଟି ପଡ଼ିଛି। ଏଠି ଦେଖନ୍ତୁ, ମାଟି ପୁରା ଭର୍ତ୍ତି କରିଦେଇଛି, ସେତେ ପର୍ଯ୍ୟନ୍ତ ଯାଇଛି ଦେଖନ୍ତୁ। ହଁ, ଗାଡ଼ି। ଓହୋ ସାଙ୍ଗମାନେ, ସେଠି ଯେ ଗାଡ଼ି ଚାଲିଛି ଦେଖନ୍ତୁ, ସେ ମାଟି ଗୁଡ଼ାକୁ ସମାନ କରୁଛି। ସେ ଗାଡ଼ିଟା ଦେଖେଇ କହୁଛି ମୋ ସାନ ପୁଅ, କହୁଛି ଗାଡ଼ି ଦେଖାଅ। ଏଠି ଦେଖନ୍ତୁ, ମାଟି ପକେଇକି ସମାନ କରିଦେଇଛି। ଆଉ ଏ ପାଚେରୀଟା ଖାଲି ବନିଛି ବୋଲି ମାଟିଟା ଠିଆ ହେଇଛି, ମାଟିଟା ଅଟକିଛି। କାହିଁ ଅଟୋ ଏତେ ମଜା ଦେଖା ହଉନି, ଅଟୋ ଆସୁ। ରୁହ, ମୋ ପୁଅ ଛାନିଆ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଅଟୋର ବସି ସାରିଲେ, ଏବେ ମୁଁ ବସିବି। ତ ଚାଲିବା ବାପା, ଚାଲ। ଏଠି ଦେଖନ୍ତୁ, ଗେଟ୍ ପଡ଼ିଯାଇଛି। ଆଉ କ'ଣ କରିବା, ଗାଡ଼ି ଆମର ଏଇଠି ଅଟକିଗଲା। ଗେଟ୍ ଉଠିଲେ ଯାଇକି ଯିବା। ଆମ ଖେଚଡ଼ କ'ଣ କହୁଛୁ ବାପା, କ'ଣ କହୁଛୁ? ଦେଖନ୍ତୁ ସାଙ୍ଗମାନେ, ଆମେ ବଣ ଭିତରେ ଏବେ ଚାଲିଛେ। ପୁରା ମସ୍ତ ଭିଉ। ସାଙ୍ଗମାନେ, ଏତେ ସମୟ ଅପେକ୍ଷାର ଫଳ ଆପଣମାନଙ୍କୁ ଏବେ ମିଳିବ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ। କେଉଁଠି ପହଞ୍ଚିଲେ ଦେଖନ୍ତୁ, ସବୁ ଗାଡ଼ିରେ ଓହ୍ଲେଇଲେ, ଗାଡ଼ି ଗୋଟେ ସାଇଡ଼୍ କରିବ। ଆଉ ତ ଚାଲନ୍ତୁ, ଏଇଟା କେଉଁ ଜାଗା ଆସିଲେ ଆମେ ଅବିକା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହିଙ୍ଗୁଳା ମାଆଙ୍କ ମନ୍ଦିର। ଏଠି ଆସିଛେ ସାନ ପୁଅକୁ ଏଠି ମନ୍ଦିରରେ ଛୁଆର ଚୁଟି ପକେଇବା। ଖୁଡ଼ି କୁଆଡ଼େ ଗଲା?
ଦେଖନ୍ତୁ ସାଙ୍ଗମାନେ, ମୋ ସାନ ପୁଅ କେମିତି ବଜାଉଛି।
ନେଇକି ଆସିଲେ କହୁଛନ୍ତି।
ଏବେ ସାଙ୍ଗମାନେ ମନ୍ଦିର ଭିତରକୁ ଯାଉଛେ। ଏ ଦୁଇଟା ଘୋଡ଼ା ଅଛନ୍ତି। ଚାଲ। ଦେଖନ୍ତୁ ସାଙ୍ଗମାନେ,
ᱟᱹᱞᱤᱧ ᱫᱚ ᱚᱠᱟ ᱥᱮᱱ ᱱᱚᱝᱠᱟ ᱠᱟᱛᱮ ᱱᱚᱰᱮ ᱤᱫᱤᱭᱟ ᱪᱮᱫ ᱞᱮᱠᱟ?
ᱤᱧ ᱫᱚ
ହଳଦୀ ଦେବା ଆଉ।
ଆଉ ସବୁ ତୁମ ନାମ ବବଲୁ ନାମ ଦାସ ଧର୍ମପତ୍ନୀ ମାତା ମା ନାମ ପାର୍ବତୀ ନାରୀ ଦାସିନୀ ଜାତ ପୁତ୍ର ଛୁଆର ନାମ ମନୋଜ କୁମାର ନିଶ୍ଚିତ ସର୍ବ ପୂର୍ଣ୍ଣ ଶୁଭ ଅର୍ଦ୍ଧମାଧ ମଣ୍ଡମ ତମ ତତର ସର୍ବ ଭବ ଭବତୁ ଶୁଭಂ ଭବତୁ ଶୁଭାଇ ଭବତୁ କପସଥ ତମ ଛାଡ଼ନି ମତେ ଦିଅ। ଡ୍ରେସ୍ କାଇଁ? ନୂଆ ଡ୍ରେସ୍ କାଇଁ ଆଣିଛ ନା? ଦିଅ ଦିଅ ଦିଅ।
ତା ମାମୁଁ ଘର ସାର୍ଟଟା ଦିଅ। ମାମୁଁ ଘରଟା।
ତାକୁ ଧର, ତାକୁ ଧରିକି ଚାଲିଯାଅ।
ଦେଖନ୍ତୁ, ଏବେ ସମସ୍ତେ ଯିବା ସାଙ୍ଗମାନେ। ମୋ ପୁଅ ନଣ୍ଡା ହବ। ସେଇଠି ଜଣେ ରକମ ରହିନେ ହେଇନଥାନ୍ତା ନା ମନା କଲେ ସେଇଠି ମନ୍ଦିର। ହଁ ନା।
ନୂଆ ଫୁଲଟା ଦେଇଦେ। ଏ ମାଙ୍କ ପାଖରେ ଆରାମସେ ଦେଖିବା।
ଆଶୀର୍ବାଦର ସିଏ ଆଉ
ହଁ, ଯେଟା କହିଲ ସତ କଥା।
ଇଏ ନହେଲେ ସିଏ ଯୋଉ ଦୁଷ୍ଟ, ରାସ୍ତାଟା ସାରା ପାଟି କରି କରିକି ଆସିବ। ଠିକ ସେ ଜାଗା ପହଞ୍ଚି ଆସୁଛୁ, ଆଉ ପାଟି ବନ୍ଦ।
ହଁ, ସିଏ ପରା ମାକୁ ଚୁଟି ଦବ ଗୋ ତୁମେ, ସତ କଥା ସବୁ।
ପାଟି ବନ୍ଦ, ଆଉ କିଛି ନା। ରାସ୍ତାର ବଡ଼ ଗାଡ଼ି, ସାନ
ଦେଖ, ଗୋଟେ ଗୋଟେ ଛୁଆ କାମୁଡ଼ି ଦେବେ ରାଗିକି, ମାନେ ସିଏ ଠିକ ସେ ଦେଖେଇଦେଲା।
ଆମେ ସେଇ ହେଙ୍ଗୁଳାଗଡ଼ା।
ତା ହାତର ଦକ୍ଷିଣା ଦେଇଦବ, ମାମୁଁ ମାନେ ଯାହା ଦକ୍ଷିଣା ଦବ ଖୁସି ମନ।
100 ଟଙ୍କା ଆସିଛି ନା ମା?
ଚାଉଳ ପତ୍ର ଯାହା ଆଣିଛ ଦେଇଦବ।
ବାପୁ ପୁରା ନଣ୍ଡା ହଉଛି।
ସରିଲା। ହେଇ ନୂଆ ଖୁର ତୁମକୁ ଦେଇଦେନି।
ଦେଖନ୍ତୁ ସାଙ୍ଗମାନେ, ବାପା, ଏ ମୋ ବାପା ଗାଧଉଛି। ବେଶୀ ଗାଧାନି, ଥଣ୍ଡା ହେଇଯିବ। ସକାଳୁ ଗାଧେଇଥିଲା ସେ। ଗାଧୁଆ ସରିଗଲା।
ᱥᱟᱠᱟᱢ ᱢᱮᱱᱟᱜ ᱜᱩᱱ ᱫᱚ ᱦᱟᱱᱮ ᱮᱱᱛᱮ ᱦᱟᱱᱮ ᱴᱤᱠᱟ ᱦᱟᱱᱮ᱾ ହଳଦୀ
ସାକାମ କିସ କରିବ?
ସିଏ ବି ନାତି, ସେ ନାତିଟା ବି ସେରକମ ଦୁଷ୍ଟ ହେଇଥିଲା।
ଏ ମାଙ୍କ ପାଖରେ ତା ଚୁଟି ପଡ଼ିଲା, ଆଉ କିଛି ହବନି। ଭଲ ପାଠ ପଢିବ।
ତୁ କରିଦେଲୁ ନା?
ଅଧା ରାସ୍ତା କଥାବାର୍ତ୍ତା ନାହିଁ।
କଣ ପାରିନୁ?
ରାଜମାନି।
ରେ ବାକରେ ଉଡ଼ିକା ଆସ କରି ଦିଏ ବାପା।
ବିଲାଟା ହୁଆ ଦେ।
ଏ ᱦᱟᱱᱮ ᱢᱟᱭᱟᱢ ᱛᱟᱨᱟᱝ ᱠᱟᱱᱟ ᱭᱟ।
ପାଟିରେ ବାହାରୁଛୁ।
ଏଟା କି ଛୁଆ?
ପାଟିରେ ବାହାରୁଛୁ ନା?
ଠା କନ କେମିତି କି ପଚଲ କନ ମରିଆ।
ବିଲାଟା କେଠି ପାଇଲା ଇଏ?
ସେଇଠି ବହୁତ ଗୁଡ଼ା ପଡ଼ିଛି।
ତାନେ ଏତେ ହଲା ଉତା।
ଯିବ କାଟି ଯିବ ଜାଣିଛୁ ନା?
ଭାତ ବି ଖାଇପାରିବୁନି। ଇଆଡ଼କୁ ଆ ବା, ଇଆଡ଼କୁ ଆ। ତୋ ପ୍ୟାଣ୍ଟଟା ଖୋଲିଦବା ନା।
ଦେ, ଜଲ୍ଦି ଜଲ୍ଦି ବସ କର, ନନା ଫାଣେ ଅଟକିକି ରହିଛି।
ଇଏଟା ବଚ ଗଣ୍ଠିଟା ବେଲ୍ଟଟା ଅରସି ତ କିଏ କିନ ଗେଲୁ ତାକି।
କିଛି ହେବା, ଆଖି ବୁଝୁ ନା, ମୁହଁ ଧୋଇଦେ, ତା ମୁହଁଟା ଧୋଇଦେ। ହଳଦୀ ମାରି ଗାଧେ ପଡ଼ିଲା।
ମା, ଏଇଟା ନୂଆଟା ନା? ମା।
ମାମୁଲି ବସିବ।
ମା, ଏଇଟା ନୂଆଟା ନା? ଖୋଲିଦେବି।
କେତେଟା
ପୁରା ଭର୍ତ୍ତି ହେଇଗଲା ନା? ଏ ବାପା, ଭର୍ତ୍ତି ହେଇଗଲେ ବେନିନ ଭିତରେ।
କହିଲା ଯେ
ମାମୁନି ଯିବ।
ଆମେ ବି ଯିବା ଯେ।
କେଠି ଯିବା ମନ୍ଦିର?
ହଁ।
ଦେଖନ୍ତୁ, ଛୁଆ ନାଁରେ ଡଲା ଦିଆହେଇଛି ନନାକୁ। ନନା ନେଇକି ଯାଇଛନ୍ତି, ଭିତରେ ପୂଜା କରୁଛନ୍ତି। ପୂଜା କରିସାରିଲେ ଆଣିକି ଦେବେ, ତାପରେ ଯିବା ଘରକୁ।
ହଁ, ତୁମେ
ଚାରିଆଡ଼େ ରୋଷେଇ
ଏ।
ମିଠା ଖାଇବୁ ନା? ଖା ମିଠା, ହାତ ମୁଁ ଦଉଛି। ତ ସାକିଂ ତ ସାକିଂ ତ ସାକିଂ ତ ସାକିଂ ଦଉଛୁ, ଖା।
ମିଠା ଖାଇବୁ ହେଲା। ନାଇଁ, ଢେର ଗୁଡେ ଆଣିଛି, ଖାଇବୁ। ସାକିଂ ଆଉ ହାତ ହେଲା।
ସାକିଂ ହାତ ନା।
ହଁ।
ତୁ ଟିକେ ଧୀରେ ଖା ଭଣ୍ଡଲ, ଟିକେ ଧୀରେ ଖା।
ଭଲ ଖାଏନି।
ପୁରା ପାଟିରେ ଠୁସି ଦେଇଛି।
ନା, ଇଏ ବଡ ଖାଇବ ମିଠା ଏଇ ନି ଆଣିନି। ମୁଁ ତାର କାଶ ଆସ ମୁଁ କେତେ ପରିକା କଣ।
ଟିକେ ପାଣି ଟାଣିଛି ନା ସେଇଟା ମୁଁ ତାପରେ ଯାଇ ରାସ୍ତା ଆଡ଼େ ଯାଅ।
ହୁଁ, ସାକିଂ ହାତ ଏକାଥରେ ଦେଇଦେଇଛି ଆଉ।
ଏବେ ତୁ ବି ତ ସେ ଉକେଲ କାଇ କାଇ ଯାବ ଦି
ସାଙ୍ଗେ ସାଙ୍ଗେ ଖାଇଲେ। ଧୀରେ ଧୀରେ ପଡ଼ିଛି ତ।
ର ନେ।
ହ୍ୟାଲୋ, ଗୋଟେ ଚାବାଲେ କା ହଲୋ।
ତବେ ହଁ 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 କର।
ତମକୁ ଖାଇଦବା।
ଖାଇ ଦେଇଛି।
ଖାଇଦେ ଖାଇଦେ।
ସରିଲା।
ଖାଇସାରିଲୁ ନା ପାଣି?
ଟିକେ ଟିକେ।
ହେଲା।
ଖାଇ ଟିକେ ପିଇ।
ତୋର ପଶୁନି ନା କିସ?
ନା, ତାର ଟିକେ ଟିକେ ସରିଯିବ ଯେ।
ସରିଯିବ।
ସେଇଠି ଜଗନ୍ନାଥ ମନ୍ଦିର ଅଛି ନା?
ହୁଁ।
ନମ କରିଦେ ମାମୁକୁ, ହାତକୁ ନମ କରିଦେ।
ହଁ, ଏଇ ହଁ।
ନମ କରିଦେ, ଯା।
ତୁ ହେଲେ ନମ କରିଦଉଛୁ, ହାତ କେମିତି ନମ କର।
ଯା ଯା ଯା, ମାମୁକୁ ନମ କର।
ଆ ଚାଟିବ, ବୁଢୀ ଚାଟିବ।
ସାଙ୍ଗମାନେ, ଅବିକା ସବୁ ସରିଲା କାମ, ଏବେ ବୁଲାବୁଲି ଟିକେ କରିବା, ତାପରେ ଯିବା। ସାଙ୍ଗମାନେ, ଉପାସ ରହିକି ପେଟ ବଥା ହେଇଗଲାଣି, ଏବେ ଗୋଟେ କଦଳୀ ଖାଇଦେବା। ମାଆଙ୍କ ପାଖରେ ତ ଭୋଗ ଲଗା ସରିଯାଇଛି, ତ ମୁଁ ଏବେ ଟିକେ ପେଟ ପୂଜା କରିଦିଏ। ଆଉ ମିଠା ଲାଗୁଛି। ତ ଅବିକା ବାହାରିବା। ତ ସାଙ୍ଗମାନେ, ଅବିକା ଘରକୁ ଯିବା ପାଇଁ ରେଡ଼ି ହେବା। ମାଆଙ୍କ କବାଟ ବି ବନ୍ଦ ହେଇଗଲାଣି, ଦେଖନ୍ତୁ। ସାଙ୍ଗମାନେ, ସିଡ଼ି ଯେ ଗରମ ହେଇଛି, ବାବାରେ, ଛିଡ଼ା ହେଇଥିଲି, ଉଫ୍, ପାଦ ଜଳିଗଲା ମୋର।
ସେଇ ବାପା କେମିତି ତାର ଓହ୍ଲେଇଲା।
ଦେଖନ୍ତୁ ମାଆଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ମାନସିକ ନଡ଼ିଆ ବନ୍ଧା ହେଇଛି। ଏଠି ବି ମା ଅଛନ୍ତି। ସେପଟେ ଯିବ ଯେ ଜଗନ୍ନାଥ ମନ୍ଦିରକୁ।
ହଁ, ସେଇ ଜଗନ୍ନାଥ ମନ୍ଦିର ଯିବା।
ସାଙ୍ଗମାନେ, ଖରା ଯେ ହେଇଛି ନା, ଭୟଙ୍କର ଖରା ହେଇଛି। ଆଉ ସେ ସିଡ଼ି ଗୁଡ଼ା ତାତିଛି, ଏତେ ଜୋର ତାତିଛି, ପାଦ ରଖି ହେଉନି, ଭାରି ଜୋର ତାତିଛି। ଆଉ ଏଇଠି ଯାଇଛନ୍ତି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ସେଟା ବି।
ବାପା ଜୁହାର ହଉଛି ନା।
ନେନକେ ଫାଙ୍କା ହିଜୁନ ଗୋଟା ଜାଗା ଆନକା।
ଏଇଠି ଗଛ ଗୁଡ଼ାରେ ବି ବନ୍ଧା ହେଇଛି ସବୁ ମାନସିକ।
ବାରଟି ମଙ୍ଗଳବାର ହେଲେ ପୁରା ତାଇ କାନ।
ରାସ୍ତାରେ ତାତିଛି ସାଙ୍ଗମାନେ, ସୁଟ୍ ନେବା ପାଇଁ ବଡ଼ ଅସୁବିଧା ହେଉଛି, ବାପରେ।
ହଁ, ମୁଁ କହିଲି ହେଇଠି ଭୋଗିନି ନା କିଛି।
ମନ୍ଦିରରୁ ବାହାରି ଆସିଲା ପରେ କାକୁଡ଼ି କଟା ଚାଲିଛି। ଆମର ଏଇଠି ଫିଷ୍ଟ କରିବା, ଛୋଟିଆ ଫିଷ୍ଟ। ବାପା, ଏଠି ଆମେ ଫିଷ୍ଟ କରିବା ନା, ଛୋଟିଆ ଫିଷ୍ଟ।
କଚା ଭିତରେ ପଶି।
ଗୋଟେ ପ୍ଲେଟ୍ର ତିନିଟା ଆସୁଛି, 20 ଟଙ୍କା। ଖାଲି ଆମ ପାଇଁ ରଖାହେଇଛି ସାଙ୍ଗମାନେ, ଜାଣିକି ରଖିଥିଲେ ବୋଧେ ଆମେ ଆସିବା।
ଗାଡ଼ି କାଇଁ?
ଗାଡ଼ି ଯାଉ, ତମେ ଚାଲିକି ଯିବ। ଯାହା ଦବ କଞ୍ଚା ଆଳୁ ହଉ, ଏଇଠି ତ ଗଛ ପତ୍ର ଅଛି, ସେ ଡାଳ ମାଳ ଦେଲେ ବି ଖାଇବେ, ବୁଝିଲୁ?
ଛୁଆମାନଙ୍କର ପକେଇବନି।
ଓ ଭାଇ, ତରକାରୀ ନାହିଁ।
ଲାଷ୍ଟରୁ ଆସିଛ ତୁମେ।
ବିନା ତରକାରୀର 20 ନେବ ନା?
10 ଟଙ୍କା କମ୍ ଦେଇଦେବ ସେଥିରେ।
ନା, 15 ଟଙ୍କା କରିଦିଅ। ତରକାରୀ ଥିଲେ ଫିଟିଂ 20 ମନା କରିଥାନ୍ତେ ନାଇଁ ସାର୍?
15 ଟଙ୍କା ହେବ ନା?
କାହିଁକି ହେବନି? ଖାଲି ଝୋଳ ଢାଳିକି ଦେବ ଆଉ।
8ଟାର ଦବ, 9ଟାରେ ଦବନି, 1ଟାରେ ଦବନି।
ଯଦି ସେ ଇଏ ଧୁରିଆ ହଉ।
ହଁ, ତୋଟା।
ଶୁଖିଲା ଲଙ୍କା ଟିକେ ଦେଖିକି ଖାଅ। ବାବା, ଜଲ୍ଦି ଖାଅ। ହୁଁ, ମୁଁ ଖାଇମି, ତମେ ଖାଅ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ମାଆଙ୍କର ଯଜ୍ଞ କୁଣ୍ଡ। ମାଆଙ୍କ ମେଳା ଟାଇମ୍ରେ ଏଇଠି ଯଜ୍ଞ କରନ୍ତି। ଏଇଟା ତ ଆମର ଘର ଗୋଟେ କରାହେଇଛି ଆଉ। ହଁ, ଏଇଟା ହେଉଛି କଦଳୀ କୁଣ୍ଡ। ଏଇଠି ସବୁ କଦଳୀ ପକାଯାଏ ହିଙ୍ଗୁଳା ଟାଇମ୍ରେ। ହଁ, ଏଇଟା ଯେ ଦେଖାହେଉଛି ସାଙ୍ଗମାନେ, ଦେଖୁଛନ୍ତି ଖାଲ। ଏଇ ଯେ ଖାଲ ଦେଖାହେଉଛି, ହିଙ୍ଗୁଳା ଟାଇମ୍ରେ ପୁରା ଭର୍ତ୍ତି ହେଇଯାଏ। ମୁଁ ଗୋଟେ ଦିନ ଆସିଥିଲି, ସିଏ ଏତେ ଭିଡ଼। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରେ ଯିବା। ଆଉ ଟାଇମ୍ ବି ବହୁତ ହେଇଗଲାଣି, 1:15 କି 20 କାତର ହେଇଗଲାଣି। ଆସିକି ଏଇଠି ପହଞ୍ଚିଲେ 12ଟା ବେଳେ, ଆଉ ଅବିକା ହେଇଗଲାଣି 1:20 ପାଖାପାଖି, ଟାଇମ୍ ଦେଖିନି। ତ ଏଇ ଦେଖନ୍ତୁ, ଏବେ ଟିକେ ଫାଙ୍କା, ନହେଲେ ଏଠି ତ କହିଲେ ଶନିବାର ମଙ୍ଗଳବାର ଟିକେ ଭିଡ଼ ରୁହେ। ଆଉ ଏ ରାସ୍ତାଟା କୁଆଡ଼େ ଯାଇଛି ମୁଁ ଜାଣେନି। ତ ଚାଲନ୍ତୁ ଏବେ ଗାଡ଼ିରେ ବସିବା। ଏଇଟା ହେଉଛି ମନ୍ଦିର ପଛପଟେ, ଏଇଠି ସାନ ପୁଅ ଛଡ଼ା ହେଲା।
ଏଇଠିକି ଜାଗା ହଉନି।
ତ ଚାଲନ୍ତୁ, ସମସ୍ତେ ବସି ପଡ଼ିଲେନି, ଏବେ ବାହାରିକି ଯିବା। ଚାଲ ସାଙ୍ଗମାନେ, ଦେଖନ୍ତୁ ଏଇ ଆସାମୀ ଦେଇକି ମୋତେ ହାଣ୍ଡିଆ ସବୁ ପକେଇ ଦେଇଥିଲେ, ହେଲା ଢାଳି ଦେଇଥିଲେ ସବୁ। ଯାଇକି ଫ୍ୟାନ୍ର ହାୱା ଖାଉଥିଲା। ଓହୋ, ଯାଅ ଯାଅ, ହାଇ କିସ ମୁହଁରୁ କିସ ବାହାରିଲାନି, ଯାର ମାନେ ଶୁଏଇ ଦିଅ ଯାଅ। ହଁ,
କାଢିଛି ନା।
ମିଠା କାଇଁ?
ମିଠା ମିଠା ଏବେ ସତ କଥା ତବେ ଏଇ
ହଁ, ମିଠା। ଆଉ ଆମ୍ବୁଲ ଦେଖା, ଆମ୍ବୁଲ ଦଉଛନ୍ତି।
ଏ ବର୍ଷ ନା ଆର ବର୍ଷ ଏ ବର୍ଷକାର ହେଇଯାଇଛି ନା?
ଏଇ ବର୍ଷ। ହୁଁ, ଶୁଖି
ହଉ ଦେଇଦେ। ଦେଖନ୍ତୁ ସାଙ୍ଗମାନେ, ତା ମାଇଁକୁ ଛାଡ଼ିତେ ଆସିଥିଲା, ମାମୁଁ ମାଇଁକୁ, ଆଉ ତା ମାଇଁ ଦେଇ ପଠଉଛୁ କ'ଣ?
ହଁ, ଆମ୍ବୁଲ।
ଏଇଟା କ'ଣ ଦେଉଛ? ଆମ୍ବୁଲ।
ହଁ, ମାଛ ସହିତ ରାନ୍ଧା ହବ।
କାହା ସହିତ?
ମାଛ।
ମାଛ ସହିତ।
ହୁଁ।
ଖାଲି ମାଛ।
ତା ନନା ମାମୁଁ କିଏ ହେଲା?
ତୁ ତ ନବୁ ନା ନବୁ
ଆଣିବୁ ଆଉ ତୁ ଆଉ ବାକି ରହିବୁ କିଛି ନେବୁ।
ନା?
ସାଙ୍ଗମାନେ, ଲୋକେସନଟା ଏଇଠି ଦେଇଦେବି। ଆଉ ଆମର ମୋ ଶାଶୁ ମା ଏଇଠି ଆମ୍ବୁଲ ଚାଷ କରୁଛନ୍ତି, ଆସିବେ ମାନେ ସୁଲଭ ମୂଲ୍ୟରେ ନେଇଯିବେ।
ଖଟା ବି ଲାଗୁନାହିଁ ନା ମା?
ମତେ ଲାଗୁନାହିଁ। ଆଉ
ଓହୋ,
ହଉ, ରହ ରହ।
ରଡ଼ ଜନ।
ତ ଏଇଠି ରଖା ହେଇଛି ସବୁ, ଶୁଖା ହେଉଛି ଆମ୍ବୁଲ, ଅଧା ଶୁଖି ଯାଇଛି।
ନିଏ ତ ମାଗିବିନି।
ଏଇଟା ଖା ନା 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 ନା, ଖଟା ଲାଗିବ ନା
ଭୁଣ୍ଡୁଲ, ଆମେ ଆସିଲେ, ଆସିଲେ ଆମେ ଘରକୁ ଯାଉଛେ।
ନା ଖା ନା।
ହଁ,
ଟାଟା କରିଦେ,
ବାଏ ବାଏ କରିଦେ ତ।
ଟାଟା କର। ଜଲ୍ଦି କର, ଜଲ୍ଦି କର,
ତା ବାପା ପିଇଥିଲା।
ଜଲ୍ଦି କର। ଦେଖନ୍ତୁ, ଆମ ନାଣ୍ଡିଆ ଶଳାଟା ସେ ଆସିକି ପହଞ୍ଚିତେ ନାହିଁ, ତାକୁ ବେଶୀ ଗରମ ଲାଗୁଛି, ସାର୍ଟ ପ୍ୟାଣ୍ଟ ସବୁ ଖୋଲି ପକେଇଲା।
ସେ ଭାତ ମାଗୁଥିଲା।
ହଉ ବାପା, ଯିବା। ହାଁ, ଘରେ ଯିବା ନା ବା? ମା ଛୁଞ୍ଚିଟା ଧରିଛି, ନେଇନିଅ ତା ହାତରୁ।
ନେ।
ବାପା ଆସିଲେ।
ମନ୍ଦିରରେ।
ସାଙ୍ଗମାନେ, ଅବିକା ଶ୍ୱଶୁର ଘରକୁ ଆମେ ବାହାରିଲେ, ଏବେ ଘରକୁ ପଳେଇବା।
ପିନ୍ଧି ଦେ।
ଏଇଟା ଦେଖନ୍ତୁ, ଶ୍ୱଶୁର ଘର ପାଖରେ ଏଇଟା ହେଉଛି ଗଡ଼ିଆଟା। ଏଠି ସବୁ ବସିଛନ୍ତି, ହାୱା ଖାଉଛନ୍ତି ସବୁ। ସାଙ୍ଗମାନେ ଦେଖନ୍ତୁ, ମୋ ସାନ ପୁଅ ଖଟା ଖାଉଛୁ ନା?
ଖାଉଛୁ କଣ?
ତା ମାମୁଁ ଘର ନେଇ ଆସିଛି ଖଟା।
ଖଟା ଖାଉଛୁ ନା?
ଲଣ୍ଡା ହଉଛୁ।
ଖଟା ଖାଉଛି ଲଣ୍ଡା।
ଲଣ୍ଡା ହଉଛୁ, ଆଉ କେଠି ଲଣ୍ଡା ହବ?
ବାବା।
ହଁ। ହଁ, ରଖିଦେବା ମୋବାଇଲ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଘରେ। ଏସବୁ ବୁଲେଇଲେ ଦେଖନ୍ତୁ, ସବୁ କାଢ଼, ବେଡ଼ିଂ ପତ୍ର ସବୁ କାଢ଼। ଖରା ଖରା ଗଲେ ଖରା ଖରା ଆସିଲେ ସାଙ୍ଗମାନେ, କ'ଣ କରିବା ଆଉ, ଦିନ ସେଇଭଳିଆ ଆଉ।
ସେଇନାଗି ଗାଡ଼ି ଚାଲୁଛୁ, ମୁଁ କହିଲି କେମିତି ଚାଲୁଛୁ?
ଦହିବରା ଖାଇକି ବଳ ହେଇଯାଇଛି।
ଚାଲୁଛୁ ତ ଗାଡ଼ିଟା।
ନା ବା, ଦହିବରା ଖାଇକି ବଳ ହେଇଗଲା ନା ସେ? ମାମୁଁ ଘରେ ତ କିଛି ଖାଇନୁ। ବାବା, ତମେ ଯାଅ, ହଁ, ମୁଁ ପଇସା ଦେଇକି ଯାଉଛି। ହଁ, ଗାଡ଼ି ବାଲାକୁ ପଇସା ଦେଇକି ଯାଉଛି। ହଁ, ଯାଅ। ସାଙ୍ଗମାନେ, ଡ୍ରାଇଭରକୁ ଏବେ ପଇସା ଦେଇକି ଆଇଲି। ତ ଏବେ ଦି ଭାଇ କ'ଣ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଦେ, ତାରଟାକୁ ଗୋଟେ ପିନ୍ଧା।
ଦି ଭାଇ ଆଗେ ମିଠା ଖାଇତେ ନାଗିଲେଣି।
ସାନଟାକୁ।
ଆଉ ଭୋଗ କରିବନି କି?
ଖାଇସାରିଲେ ଆଉ ସେ କିସ କରିବୁ? ସେ ତ ନିଜେ କାଢିଲା ବଡ।
ଦେଖନ୍ତୁ କେତେଟା ବ୍ୟାଗ୍ ଯାଇଥିଲା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ତା ପିସା ଆଣିଦେଇଛି ଏଇ ବେନିୟନ। ହଁ, କିସେ ଆଟିଟ୍ୟୁଡ଼ ନାଇଁ ସେ।
ଆଉ ନମ କରିବୁନି?
ଏ ଦୌଡ଼ିଲା ପାଗଲା, ପାଗଲା ଦୌଡ଼ିଲା। ଏଟା କାଇଁ? ଏଇଟା ତା ଭାଇ ପାଇଁ ଦେଇଛି, ଗୋଲାପୀ କଲର୍ର।
ସବୁ ଅଛି। ସେଟା ବି ତାକୁ ଦେଇଦେ ତାର ତ। ଆପେ କୋଇ ଜମେ ଆପେ ଯଦି ମେନା ଉତୁ କୋଇ ନା କର ଜମେ ପିଜୁ ପାଖା।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ନାଣ୍ଡୁ ହେଲା ବୋଲି କେତେ ଗୁଡ଼ା ସବୁ ଡ୍ରେସ୍ ପାଇଲା। ଏ ମା ଲୋ, ଦାନ୍ତରେ କୁଟି ହେଲା ନା?
ବାବା।
ଖୁସିରେ ଖାଲି ଡ୍ୟାନ୍ସ ମାରୁଛୁ।